ଓଷା ଆମ ହିନ୍ଦୁ ପରମ୍ପରାର ଏକ ବିଶ୍ୱାସର ଡୋରି। ନାନା ମାନସିକ ହେଉ କି ମନସ୍କାମନା, ଈଶ୍ୱରଙ୍କ ନିକଟରେ ନିଜକୁ ଭକ୍ତିର ରସରେ ସମର୍ପଣ କରିବା ହେଉଛି ବ୍ରତ। ସେହିପରି ଏକ ବ୍ରତ ହେଉଛି କାର୍ତ୍ତିକ ବ୍ରତ। ସବୁ ମାସ ମଧ୍ୟରେ କାର୍ତ୍ତିକ ମାସ ଅତ୍ୟନ୍ତ ପବିତ୍ର ହୋଇଥିବାରୁ ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ପୂଜା, ତୁଳସୀ ବୃକ୍ଷ ପୂଜା ଓ ବାଲୁକା ପୂଜା କରି ଶ୍ରୀ ଜଗନ୍ନାଥ ଦର୍ଶନ କଲେ ଅନେକ ଜନ୍ମର ପାପତାପ ବିନାଶ ହୁଏ ବୋଲି ବିଶ୍ୱାସ ରହିଛି। ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କ ଗୁଣକୀର୍ତ୍ତି ସମ୍ପୂର୍ଣ୍ଣ ଅଲଗା ବୋଲି ତାଙ୍କ ନାମ ଅନୁସାରେ କାର୍ତ୍ତିକ ମାସର ପ୍ରଚଳନ ଅଛି। ପୌରାଣିକ ତତ୍ତ୍ୱ ଅନୁଯାୟୀ ଏକଦା ତିନି ପୁରରେ ତାରକାସୁର ନାମରେ ଏକ ରାକ୍ଷସ ଉତ୍ପାତ କରୁଥିଲା। ତେବେ ଶୂନ୍ୟବାଣୀ ହୋଇଥିଲା କି ଶିବ ପାର୍ବତୀଙ୍କ ଔରସରୁ ଜାତ ପୁତ୍ର ହିଁ ତାକୁ ନିଧନ କରିବ। ତେଣୁ ଶିବଙ୍କର ରେତ ସ୍ଖଳନ ହେବା କ୍ଷଣି ଗଙ୍ଗା ନଦୀ ତାକୁ ବହନ କରିନେବା ସମୟରେ କୃତିକାଦି ଷଡ଼ ଦେବକନ୍ୟା ଗଙ୍ଗାରେ ସ୍ନାନ ସମୟରେ ସେମାନଙ୍କ ମୁଖରେ ରେତ ସ୍ଥାପନ ହେବାରୁ ସେମାନେ ଅନ୍ତଃସତ୍ତ୍ୱା ହେଲେ ଏବଂ ସେମାନଙ୍କଠାରୁ ଷଡ଼ ମୁଖଧାରୀ କାର୍ତ୍ତିକେୟଙ୍କର ଜନ୍ମ ଶିବ ଓ ପାର୍ବତୀଙ୍କ ଅଗୋଚରରେ ସ୍ୱର୍ଗରେ ହୋଇଥିଲା। ସେ ବଡ଼ ହୋଇ ସ୍ୱର୍ଗରେ ଦେବତାଙ୍କ ସେନାପତି ହୋଇ ବ୍ରହ୍ମଚାରୀ ଜୀବନ କଟାଇଥିଲେ ଓ ମୟୂର, ଯିଏକି ଆଜନ୍ମ ବ୍ରହ୍ମଚାରୀ, ତାଙ୍କର ବାହନ ହୋଇ ତାରକାସୁରକୁ ହତ୍ୟା କରିଥିଲେ। ସେହିପରି କାର୍ତ୍ତିକ ମାହାତ୍ମ୍ୟ ଅନୁସାରେ ତିନି ପତ୍ନୀ ଥିବା ଦେବଦତ୍ତ ନାମକ ଜଣେ କର୍ତ୍ତବ୍ୟ ଓ ଧର୍ମନିଷ୍ଠ ବ୍ରାହ୍ମଣ କାବ୍ୟଭୁଜରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ବ୍ରତ ନିଷ୍ଠାର ସହ ପାଳନ କରୁଥିଲେ। ସେ ଦାନ କରିଥିବା କାର୍ତ୍ତିକ ବ୍ରତରୁ ଅଧି ପୁଣ୍ୟ ବଳରେ ଜଣେ ପିଶାଚିନୀ ମୋକ୍ଷ ପ୍ରାପ୍ତ ହୋଇ ବୈକୁଣ୍ଠଗାମୀ ହେବା ପୂର୍ବରୁ ପ୍ରଣାମ ଜଣାଇ ବିଦାୟ ଦେବାକୁ ଅନୁରୋଧ କଲେ। କାରଣ ଯାହା ଜନ୍ମ ଜନ୍ମ ଧରି ସମ୍ଭବ ହୋଇପାରିନଥିଲା, ତାହା ବ୍ରାହ୍ମଣଙ୍କର କାର୍ତ୍ତିକ ବ୍ରତ ପୁଣ୍ୟର ଅଧିଦାନ ଦ୍ୱାରା ସମ୍ଭବ ହୋଇପାରିଲା। ତେଣୁ ପୁଣ୍ୟ ମାସ କାର୍ତ୍ତିକରେ ପୁଣ୍ୟ ଅର୍ଜନ ପାଇଁ ଶ୍ରୀମନ୍ଦିରରେ ବ୍ରତଧାରୀଙ୍କର ଗହଳି ଲାଗି ରହିଥାଏ। ମାଆମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିବା ସହ ହବିଷାନ୍ନ ଗ୍ରହଣ କରନ୍ତି। ଏଣୁ କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳି ମାଆମାନେ ବ୍ରତ ପାଳନ ପାଇଁ ନିଜର ନିତ୍ୟ ବ୍ୟବହାର ଦ୍ରବ୍ୟ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି। ଦୀର୍ଘ ଏକ ମାସ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଏହି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।